ଡିଣ୍ଡିମ ପିଟିବ ଯେ ମୁଁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା MS ସ୍ୱାମୀନାଥନଙ୍କର ଖସଡ଼ାରେ ତ ଆଜି ଆସି ପହଞ୍ଚିବା କଥା 3000 ଉପରେ, ଆମେ 60-65 ଟଙ୍କା ବଢେଇ ଦେଲୁ। ଆଜ୍ଞା, ଆପଣ 60-65 ଟଙ୍କା କଥା କହି ଆପଣ ଲକ୍ଷାଧିକ ଲୋକଙ୍କୁ, ଲକ୍ଷାଧିକ ଚାଷୀଙ୍କୁ ଆପଣ ସାର ପାଇଁ ଦିନ ଦିନ ଧରିକି ଠିଆ କରୁଛନ୍ତି, ପଞ୍ଜୀକରଣ ପାଇଁ ଦିନ ଦିନ ଧରିକି ଠିଆ କରୁଛନ୍ତି। ମତେ ଲାଗୁଛି ଆମକୁ ତ ଭୁଆଁ ବୁଲଉଥିଲେ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି, ଚାଷୀମାନେ ହନ୍ତସନ୍ତ ହଉଛନ୍ତି। ଆଶା କରିବା ଯେ ନିଜ ଦଳର ସାଂସଦ ଜଣେ ଯିଏ ଏ ସମସ୍ୟାକୁ ତ 20 ଜଣ ସାଂସଦ ଅଛନ୍ତି, ଆଜି ଯାଏ ତ କିଏ ସାଂସଦ ସଂସଦରେ କିଏ କଥା ପଦେ କହୁଛି, ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ଆଟଲିଷ୍ଟ ଏ ଚିଠି ଖଣ୍ଡେ ଯୋଉ ଆସିଛି, ଆମେ ଆଶା କରିବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେତେ କଣ ବଢେଇକିରି ତା ଦେହରେ ବାହାବାହି ନ ନେଇକିରି, ନୂଆପଡ଼ା ଇଲେକ୍ସନକୁ ଆଖିରେ ରଖି ଆଟଲିଷ୍ଟ ୟାକୁ ଯଦି ପୁଞ୍ଜୀକରଣ ପାଇଁ ସହାୟତା କରନ୍ତେ, ବାସ୍ତବତା ସାଙ୍ଗରେ ରହନ୍ତେ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଧାନ ପୁଞ୍ଜୀକରଣ କରି ବିକ୍ରି ପାଇଁ ବାଟ କରି ଦିଅନ୍ତେ, ତାହେଲେ ଚାଷୀ କୂଳକୁ ବହୁତ ସହଯୋଗ ହୁଅନ୍ତା, ସେମାନେ ହନ୍ତସନ୍ତ ହୁଅନ୍ତେ ନାହିଁ। ଆମେ କିନ୍ତୁ କହୁଛୁ, ଯାହା ବାରମ୍ବାର କହିଛୁ ଯେ ଆପଣମାନେ ଯାହା କରୁଛନ୍ତି, ଲୋକମାନେ ବର୍ତ୍ତମାନ ତାଙ୍କର ଆକ୍ରୋଶ ଦେଖେଇଲେଣି, ଲୋକ ରାଗିଲେଣି, ଲୋକ ରାଜରାସ୍ତାକୁ ଆସିଲେଣି। ଆଉ ଆମେ as a responsible opposition party ଆମେ ବାଧ୍ୟ ହବୁ ଯେ ଯୋଉଟା ବାସ୍ତବତା, ଯୋଉଟା ଆପଣଙ୍କୁ ଏତେ ଥର କହୁଛୁ, ଆପଣ ଯଦି ୟାକୁ ଶୁଣି ଅଣଶୁଣା ଟାଇପର ରହିଲେ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆଶା କରିବା ଶ୍ରୀ ମୋହନ ମାଝୀ ବଡ଼ ବଡ଼ କଥା ନ କହି କିମ୍ବା ଶ୍ରୀ କେଭି ସିଂଦେଓ ନିଜର ଡ୍ରାଗନ ଫ୍ରୁଟ ଉପରେ ଟିକେ କମ ଚିନ୍ତା କରି ଯଦି କୃଷକ ଭାଇମାନଙ୍କ କଥା ଚିନ୍ତା କରନ୍ତେ, ଧାନ କଥା ଚିନ୍ତା କରନ୍ତେ, ଧାନ ଚାଷ କରୁଥିବା ବ୍ୟକ୍ତି ବିଶେଷଙ୍କର ଉପରେ ଚିନ୍ତା କରନ୍ତେ, ତାହେଲେ ଓଡ଼ିଶା ପାଇଁ ଭଲ ହୁଅନ୍ତା ଏବଂ ତା ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନେ ଯୋଉ ହନ୍ତସନ୍ତ ହଉଛନ୍ତି, ସେ ହନ୍ତସନ୍ତ ହୁଅନ୍ତେନି। ଆପଣଙ୍କର ସମସ୍ତଙ୍କର ଇଲେକ୍ଟ୍ରୋନିକ ଗଣମାଧ୍ୟମ ଆଉ ଛାପା ଗଣମାଧ୍ୟମ ବାରମ୍ବାର ଦେଖେଇଛି ଯେ eKYC ରେ ଏଠି ମଧ୍ୟ ଆପଣଙ୍କ ଭିତରୁ ଅଛନ୍ତି ଯୋଉମାନେ ଅନେକ ଥର ତା ଉପରେ ଡିବେଟ୍ କରିଛନ୍ତି, ବରିଷ୍ଠ ଲୋକ ସମସ୍ତେ। ମୁଁ କେବଳ ଗୋଟେ ଜିନିଷ କହିବି ଯେ eKYC ରେ ଖାଲି ଗୋଟେ ଗୋଟେ ଜିଲ୍ଲାରେ, କେବଳ ଗୋଟେ ଗୋଟେ ଜିଲ୍ଲାରେ ହଜାର ହଜାର କୃଷକ ଭାଇମାନେ ହନ୍ତସନ୍ତ ହଉଛନ୍ତି। ଆପଣ ସମସ୍ତେ ତା ସାଙ୍ଗରେ ଅବଗତ ଥିବେ। ଆଶା କରିବା ଏ ଯୋଉ ଫଲ୍ଟି ପ୍ରୋସେସ, ଏତେ ଡେଭଲପମେଣ୍ଟ ହେଲା, ଏତେ ଟେକ୍ନୋଲୋଜି ଲାଗିଲା, ଯେହେତୁ ଏ ଯୋଉ ସରକାର ଏମାନେ ବିକ୍ରି ହେଇଯାଇଛନ୍ତି ମିଲ୍ ମାଲିକଙ୍କ ପାଖରେ। ଏମାନେ ସିନା ଦେଖେଇ ହଉଛନ୍ତି ଯେ ଆମେ କୃଷକ ଭାଇମାନଙ୍କ କଥା ଚିନ୍ତା କରୁଛେ, କିନ୍ତୁ ବାସ୍ତବରେ ଏ ସରକାର ମିଲ୍ ମାଲିକଙ୍କ ସରକାର, ଯୋଉଥିପାଇଁ ସେମାନେ କୃଷକ ଭାଇମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଯେତେ ହେଳା ହେଇପାରିବ ସେ ହେଳା କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଗୋଟେ ଅନ୍ତିମ ଚେତାବନୀ ଦଉଛୁ, ଯଦି ଆପଣ